ଭିଜିବ ଓଡ଼ିଶା। 11ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 14 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘଡ଼ଘଡ଼ି, କୁଆପଥର ମାଡ଼ ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ବର୍ଷା ହେବ ବୋଲି କୁହାଯାଉଛି। ତେବେ 9 ତାରିଖରୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। 11 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 11ରୁ ବର୍ଷା ହେବ ବୋଲି ଯାହା ବର୍ତ୍ତମାନ କୁହାଯାଉଛି, ସୂଚନା ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ, କଣ ଆକଳନ କରାଯାଇପାରେ ଏନେଇ?
ହଁ ମ୍ୟାଡାମ, ନମସ୍କାର। ଆପଣଙ୍କର ବର୍ଷା 10 ତାରିଖ କାଲି ସକାଳୁ ଆରମ୍ଭ ହବ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରୁ, ଆଉ ସେଇଟା ପ୍ରୋଗ୍ରେସ କରିବ ଧୀରେ ଧୀରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆପଣ 14 ତାରିଖ ପର୍ଯ୍ୟନ୍ତ ମେଜର ରେନଫଲ ଟା ରହିବ। 15 ତାରିଖରେ ଟିକେ ଲାଇଟ ରେନଫଲ ରହିପାରେ, ତାପରେ କ୍ଲିୟର ଆଉଟ ହେଇଯିବ। କିନ୍ତୁ ଯୋଉ ରେନଫଲ ର ଇଣ୍ଟେନ୍ସିଟି ରହୁଛି, ସେ ଓଭରଅଲ ଓଡ଼ିଶା ପାଇଁ ଲାଇଟ ଟୁ ମଡରେଟ ରେନଫଲ ରହୁଛି, କିନ୍ତୁ କିଛିଟା ଜାଗାରେ ହେଭି ରେନଫଲ ବି ଏକ୍ସପେକ୍ଟ କରିବା ଆମେ ଏଇ ପିରିୟଡରେ। ଆଉ ହେଲ ଷ୍ଟର୍ମ, କୁଆପଥର ବୃଷ୍ଟି, ଆଉ ଥଣ୍ଡର ଷ୍ଟର୍ମ, ଲାଇଟନିଂ, ଆଉ ଯୋଉ ଜାଗାରେ ବର୍ଷା ହଉନି ସେ ଜାଗାରେ ଫଗି କଣ୍ଡିସନ, ଏଇ ସବୁ ଜିନିଷ ଆମେ ଏକ୍ସପେକ୍ଟ କରିବା ନେକ୍ସଟ 5 ଦିନ ପର୍ଯ୍ୟନ୍ତ। 10ରୁ 15 ନେଇକି ଚାଲନ୍ତୁ, ଆଉ ମେଜର ରେନ୍ଟା 11ରୁ 14।
ଆଜ୍ଞା, ନିହାତି ଭାବରେ 14 ତାରିଖ ଯାଏ ବର୍ଷା ଯାହା ଲାଗି ରହିବ ବୋଲି ବର୍ତ୍ତମାନ ସୂଚନା ବି ଆସୁଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ତମାମ ଆଲୋଚନା କରୁଥିଲେ।